ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ବଶୀକରଣ ବିଷୟରେ ଜାଣିବା, ଯେଉଁ ବଶୀକରଣଟି ସମସ୍ତେ ଜାଣିଥିବା ଆବଶ୍ୟକ। ଦେଖନ୍ତୁ, ଏହି ବଶୀକରଣ ଝିଅ, ପୁଅ, ସ୍ତ୍ରୀ, ପୁରୁଷ ସମସ୍ତେ ଚାହିଁଲେ କରିପାରିବେ। ଏବଂ ଏହି ବଶୀକରଣ କାହା ପାଇଁ କରିବେ? ଦେଖନ୍ତୁ, ଯଦି ଆପଣମାନେ କାହାକୁ ପ୍ରେମ କରୁଛନ୍ତି, କାହାକୁ ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହିଁ ଆପଣମାନେ ଏହି ବଶୀକରଣ କରନ୍ତୁ। ଆଉ ଯଦି ଆପଣମାନେ ପ୍ରେମ କରୁଛନ୍ତି, ଜୀବନସାଥୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯେକୌଣସି ବଶୀକରଣ କରିବେ, ତାହେଲେ ଆପଣମାନଙ୍କର ବଶୀକରଣଟି କାର୍ଯ୍ୟକାରୀ ହେବ। କିନ୍ତୁ ଆପଣମାନଙ୍କ ମନରେ କାମ ଭାବନା ରଖିବେ ପ୍ରଥମରୁ, ଆଉ ଆପଣମାନେ ଏହିସବୁ କରିବେ, ଆଉ ଆପଣମାନେ ଅନେକ ନିୟମ ନୀତି ବିଧିବିଧାନ ଏହିସବୁ ଛାଡ଼ିଦେବେ, ତାହେଲେ ଆପଣମାନଙ୍କର କୌଣସି ବି ବଶୀକରଣ ହେବ ନାହିଁ। ଆଉ ମୁଁ ଆପଣମାନଙ୍କୁ କହିଛି, ଯେକୌଣସି ତନ୍ତ୍ର ପ୍ରୟୋଗ କରିବେ, ତାହେଲେ ଆପଣମାନେ ସମସ୍ତ ବିଧିବିଧାନ ସହିତ କରନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସେମିତି ଗୋଟିଏ ଚମତ୍କାରୀ ଉପାୟ କହିବି, ଯାହା ଗୋଟିଏ ତନ୍ତ୍ର ହିଁ। ଯଦି ଆପଣମାନେ ଠିକ୍ଠାକ୍ ଭାବରେ କରନ୍ତି, ତାହେଲେ ଦେଖିବେ ଯାହା ପାଇଁ ପ୍ରୟୋଗ କରିଥିବେ ସେ ନିହାତି ଭାବରେ ଆପଣଙ୍କର ବଶୀକରଣ ହେବ, ସେ ବାଧ୍ୟ ହେଇକି ଆପଣମାନଙ୍କୁ ପ୍ରେମ କରିବ। ତଥାପି ଧରି ନିଅନ୍ତୁ ଆପଣମାନଙ୍କ ପାଖରେ ସମୟ ଅଭାବ, ଆପଣମାନେ କୌଣସି ନିୟମ ନୀତି ଜାଣିନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସ୍ପେସିଆଲି ମୋ ନମ୍ବର ଦେଇଦେଇଛି। ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ କିମ୍ବା କଲ୍ କରନ୍ତୁ। କିନ୍ତୁ ଗୋଟିଏ କଥା ବି କହିଛି, ଆପଣମାନେ ବାରମ୍ବାର କଲ୍ କରିବାର ଆବଶ୍ୟକ ନାହିଁ। ଯଦି ମୁଁ ଆପଣମାନଙ୍କ କଲ୍ ରିସିଭ୍ କରିପାରିଲି ନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବା ପାଇଁ ମୁଁ ବାରମ୍ବାର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। କିନ୍ତୁ କ'ଣ କରିବା, ଅଧିକାଂଶ ଲୋକ ବୋଧେ ହ୍ୱାଟ୍ସଆପ୍ ୟୁଜ୍ କରୁନାହାନ୍ତି, ସେଥିପାଇଁ ସେମାନେ ବାରମ୍ବାର କଲ୍ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣଙ୍କ କଲ୍ ଯଦି ଆମେ ରିସିଭ୍ କରିପାରିଲୁ ନାହିଁ, ତାହେଲେ ଆପଣମାନେ ନିଜର ପ୍ରତ୍ୟେକ ସମସ୍ୟା ହ୍ୱାଟ୍ସଆପ୍ରେ ଲେଖିକି ପଠାନ୍ତୁ। ସେଇଟା ବଶୀକରଣ ହେଉ, ଆକର୍ଷଣ ହେଉ, ମୋହନ ହେଉ, ବେପାର ବୃଦ୍ଧି ହେଉ, କିମ୍ବା କୋର୍ଟ କଚେରୀ ମାଲି ମୋକଦ୍ଦମା, ଚାକିରି ସମସ୍ୟା, ବିବାହ ସମସ୍ୟା, ଯାହା ବି ସମସ୍ୟା ଥିବ ଆପଣମାନେ ଆମକୁ ଜଣାଇବେ, ତାପରେ ଆମେ ଆପଣମାନଙ୍କୁ ସଲ୍ୟୁସନ୍ କରିକି ଦେବୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ଚମତ୍କାରୀ ଉପାୟ କହୁଛି। ଦେଖନ୍ତୁ, ଏଥିପାଇଁ ଆପଣମାନଙ୍କୁ ଦୁଇଟି ଚେର ଦରକାର ପଡ଼ିବ, ମାନେ ଦୁଇଟି ଗଛର ଚେର। ସେଟାକୁ ଲତା କୁହନ୍ତୁ, ଗଛ କୁହନ୍ତୁ, ଯାହା ବି କୁହନ୍ତୁ। ଗୋଟିଏ ହେଲା କୃଷ୍ଣ ଅପରାଜିତାର ଚେର, ଆଉ ଗୋଟିଏ ହେଲା କୃଷ୍ଣ ତୁଳସୀ ଗଛର ଚେର। ଏହି ଦୁଇଟି ଚେର ଦରକାର ପଡ଼ିବ। କିନ୍ତୁ ଯେକୌଣସି ସମୟରେ, ଯେକୌଣସି ଦିନ ଏହାର କୌଣସି ଶକ୍ତି ନଥାଏ, ତାନ୍ତ୍ରିକ ଶକ୍ତି ନଥାଏ କିମ୍ବା ବଶୀକରଣ ଶକ୍ତି ନଥାଏ। କେବଳ ଏମିତି ଗୋଟିଏ ସ୍ପେଶିଆଲ ଦିନ ଥାଏ କିଛି ସମୟ ପାଇଁ। ସେହି ସମୟରେ ଯଦି ଆପଣମାନେ ଆଣିବେ, ତାହେଲେ ଏହାର ବଶୀକରଣକୁ ଆପଣମାନେ ପ୍ରୟୋଗ କରିକି ଇଚ୍ଛିତ ବ୍ୟକ୍ତିକୁ ଆପଣମାନେ ବଶୀକରଣ କରିପାରିବେ। ତ ଏହାର ସ୍ପେଶିଆଲ ଦିନ କେଉଁଟା? ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୁରୁପୁଷ୍ୟା ନକ୍ଷତ୍ର ତୁଳସୀ ଗଛ ଆଣିବା ପାଇଁ, ବୁଝିହେଲା? ଗୁରୁପୁଷ୍ୟା ନକ୍ଷତ୍ର ତୁଳସୀ ଗଛ ଆଣିବା ପାଇଁ ଏବଂ ଯେକୌଣସି ଶନିବାର କିମ୍ବା ରବିବାର ଆପଣମାନେ କୃଷ୍ଣ ତୁଳସୀ ଆଣିପାରିବେ, ଅର୍ଥାତ୍ ତାହାର ଚେର ଆଣିପାରିବେ। କିନ୍ତୁ ଚେର ତ ସେମିତି ଡାଇରେକ୍ଟ ଆଣିଲେ ହେବ ନାହିଁ, ଏଥିପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରିବେ ସେସବୁ ପାଇଁ ଆମେ ଭିଡ଼ିଓ ପୋଷ୍ଟ କରିଛୁ, ଆପଣମାନେ ଆମର ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ। ଏଇ ଭିଡ଼ିଓର ଶେଷରେ ପ୍ଲେ ଲିଷ୍ଟ ଆସିବ, ସେଇଟା କ୍ଲିକ୍ କଲେ ମଧ୍ୟ ଆପଣମାନଙ୍କୁ ଆମର ପ୍ଲେ ଲିଷ୍ଟରେ ସବୁକିଛି ଯେଉଁ ଭିଡ଼ିଓ ଛଡ଼ା ହେଇଛି ନିମନ୍ତ୍ରଣ ବିଧି ସେସବୁ ଜାଣିପାରିବେ। ଧରିନିଅନ୍ତୁ ଆପଣମାନେ ନିମନ୍ତ୍ରଣ ବିଧି କଲେ, ଏବେ ଆପଣମାନେ ତନ୍ତ୍ର ସିଦ୍ଧି କେମିତି କରିବେ ଦେଖନ୍ତୁ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ସେମିତି ଯିବେ, ଚେରକୁ ଉପାଡ଼ି ଆଣିବେ ଆଉ କାହାକୁ ବଶୀକରଣ କରିବେ, ସେଇଟା ଅସମ୍ଭବ କଥା। ପ୍ରତ୍ୟେକ ନିୟମ ନୀତି ରହେ। ଧରିନିଅନ୍ତୁ ଆପଣମାନେ ଚେରକୁ ଆଣିଲେ, ତାପରେ ଆପଣମାନେ କରିବେ କ'ଣ? ଦେଖନ୍ତୁ, ଚେରକୁ ଆଣିଲେ, ତାପରେ ଯେକୌଣସି ମୋହିନୀ ମନ୍ତ୍ରରେ 108 ଥର ପ୍ରୟୋଗ କରିବେ। ଆପଣମାନେ ଯେଉଁଠି ରହନ୍ତି, ପୂଜା କରନ୍ତି, ସେ ଜାଗାରେ ବସି ପଡ଼ିବେ, ଚେରକୁ ଧୋଇଦେବେ, ତାପରେ ଧୂପ ଦୀପ ଇତ୍ୟାଦି ନୈବେଦ୍ୟ ଦେବେ, ତାପରେ ମୋହିନୀ ମନ୍ତ୍ର ପ୍ରୟୋଗ କରିବେ। ସେସବୁ ମଧ୍ୟ ଆମ ଚ୍ୟାନେଲରେ ଅଛି। ତାପରେ ସେଇଟା କୌଣସି ତାବିଜରେ ପୂରାଇବେ ଏବଂ ଆପଣମାନେ ଧାରଣ କରିବେ। ଆଉ ଯାହା ପାଇଁ ଆପଣମାନେ ପ୍ରୟୋଗ କରିଛନ୍ତି ତାହାର ରୂପ ଧ୍ୟାନ କରିବେ ଏବଂ ଆପଣମାନେ ରାତ୍ରିରେ ଯେଉଁଠି ଶୁଅନ୍ତି ସେଠି ଚିନ୍ତା କରିବେ ଏବଂ ତାବିଜଟିକୁ ଆପଣମାନେ ପ୍ରାର୍ଥନା କରିବେ କି ଅମୁକ ବ୍ୟକ୍ତି ମୋ ପାଖକୁ ଆସିଯାଉ। ଏହି ଭାବେ ଯଦି ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ 7 ଦିନ ପର୍ଯ୍ୟନ୍ତ କରନ୍ତି ଗୋଟିଏ ନିୟମ ନୀତିରେ, ତାହେଲେ ସେହି ବ୍ୟକ୍ତି 8 ନମ୍ବର ଦିନରେ ଆପଣଙ୍କ ପାଖକୁ ଚାଲି ଆସିବ। ଝିଅ, ପୁଅ, ସ୍ତ୍ରୀ, ପୁରୁଷ ଯିଏ ମଧ୍ୟ ହେଇଥାଉ ନା କାହିଁକି। ଆଉ ଯେଉଁ ପୋଥିରେ ଏହା ଲେଖା ହେଇଛି ସେଠି ମଧ୍ୟ ପରୀକ୍ଷିତ ବୋଲିକି ଲେଖା ହେଇଛି, ଅର୍ଥାତ୍ ଏହାକୁ ପରୀକ୍ଷା ମଧ୍ୟ କରାଯାଇଛି। କିନ୍ତୁ ମୁଁ ନିଜେ କେବେ ପରୀକ୍ଷା କରିନି, କାହିଁକିନା ମୋତେ ଏସବୁ ଦରକାର ପଡ଼ିନାହିଁ, ଆଉ ମୋର ବି କେବେ କାହାକୁ ବଶୀକରଣ କରିବାର ଆବଶ୍ୟକ ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହିଦେଲି, ଯଦି ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ଝିଅ ପୁଅ ଯିଏ ବି ହେଉ, ତାହେଲେ କରନ୍ତୁ।